ଆଦିବାସୀ ଥଇଥାନ ଏକ ପ୍ରହସନ। ବନ୍ୟା ପ୍ରପୀଡ଼ିତ ଆଦିବାସୀମାନଙ୍କୁ ଥଇଥାନ ଯୋଜନାର ବିକଳ ଚିତ୍ର। ନଦୀବନ୍ଧ କଡ଼ରୁ ଉଠାଇ ନେଇ ଖାଲୁଆ ବନ୍ୟା ପ୍ରବଣ ସ୍ଥାନରେ ଆଦିବାସୀ କଲୋନୀ ନିର୍ମାଣ କରାଯାଇଛି। ସାମାନ୍ୟ ବନ୍ୟାଜଳ ଆସିଲେ ବୁଡ଼ିଯାଉଛି ଆଦିବାସୀ କଲୋନୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତିର୍ତ୍ତୋଲ ପଞ୍ଚାୟତର ମୁଣ୍ଡାସାହିରେ। ମହାନଦୀ ମୁଖ୍ୟ ନଦୀବନ୍ଧ ତଥା ତାଳଦଣ୍ଡା କେନାଲ ବନ୍ଧ କଡ଼ରେ ଦୀର୍ଘ 50 ବର୍ଷ ତଳୁ ବସବାସ କରିଆସୁଛନ୍ତି ମୁଣ୍ଡାସାହିର ଏହି ଆଦିବାସୀ ପରିବାର। ଏହି ଆଦିବାସୀ ପରିବାର ସଂଖ୍ୟା ଏବେ 20 ଟପିଲାଣି। ପ୍ରତିବର୍ଷ ମହାନଦୀରେ ବନ୍ୟା ଜଳ ଆସିଲେ ମୁଣ୍ଡାସାହିର ଆଦିବାସୀ ପଡ଼ାରେ ବନ୍ୟା ପାଣି ପଶେ। ବନ୍ୟା ପାଣି ପଶିଲେ ଏହି ଆଦିବାସୀ ପରିବାରଗୁଡ଼ିକ ତାଳଦଣ୍ଡା କେନାଲ ବନ୍ଧ ଓ ପାଖ ବିଦ୍ୟାଳୟରେ ଆଶ୍ରୟ ନିଅନ୍ତି। ସରକାରଙ୍କ ପକ୍ଷରୁ ଏମାନଙ୍କୁ ରିଲିଫ ଯୋଗାଇ ଦିଆଯାଏ। ଭଲ ଭାବରେ ଦେଖନ୍ତୁ, ମହାନଦୀରେ ବନ୍ୟା ପାଣି ଆସିବାରୁ ଏମାନଙ୍କ ଘରେ ବନ୍ୟା ପାଣି ପଶିଛି। ଏମାନେ ନିକଟସ୍ଥ ତାଳଦଣ୍ଡା କେନାଲ ବନ୍ଧ ଓ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ପ୍ରତିବର୍ଷ ମହାନଦୀରେ ବନ୍ୟା ଆସିଲେ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତି ଏହି ଆଦିବାସୀ ପରିବାର। ଏମାନଙ୍କ ଏହି ଦୁଃଖ ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ 2019-2020 ଆର୍ଥିକ ବର୍ଷରେ 20ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରାଯାଇଛି। ଏହି କଲୋନୀ ନିର୍ମାଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ପାର୍ବତୀନାଥ।
ଇଏ କୋଉ ଗାଁ ଇଏ?
ଇଏ ତିର୍ତ୍ତୋଲରେ ଯାଏ।
ଏ ପାଣି କୋଉ ଯାଏ ଗଲାଣି?
ପାଣି ଆମ ଘର ଆସି ଇଏ ହେଲାଣି, ଯେଉଁ ଘର ଏଗୁଡ଼ା ସବୁ ପଡ଼ିଆ ଫଡ଼ିଆ ବୁଡ଼ିଗଲାଣି। ଆମେ ତ ଆଉ ଟିକେ ଗଲେ ସେଠିକି ଯିବୁ, ବାଉଁଶ ଫାଉଁଶ ସବୁ ସଜାଡ଼ି ରଖିଛୁ।
କାଲି ପାଣି କେତେବେଳେ ଆଇଲା?
ପାଣି 11ଟା ବେଳକୁ ସେଠି ଥିଲା, ଏ ସକାଳ ଭିତରେ ଇଏ ଜାଗା ଆସି ହେଇଗଲାଣି।
ଏ ଯୋଉ ଘର ଗୁଡ଼ିକ ହେଇଛି କ'ଣ ପାଇଁ?
ଆଦିବାସୀ ଘର।
ଆଦିବାସୀ ଘର କେବେ ହେଲାଣି ସେ?
ସିଏ ହେଲାଣି ବର୍ଷେ ହେଲାଣି।
ଲୋକ ରହିଲେଣି?
ରହିନାହାନ୍ତି।
କ'ଣ ଅବସ୍ଥା କେମିତି ଅଛି?
ସିଏ ଯାଇକି ସବୁ ତାଙ୍କ ନାଳବନ୍ଧରେ ଅଛି। ସେ ଯେଉଁ ସେ ବଜାର କତିରେ ଯେଉଁ ଭାଟି ଘର ଗୁଡ଼ା ନୁହଁ, ସେଇ ଆଦିବାସୀ ଯାଇକି ରହିଛନ୍ତି ନାଳବନ୍ଧ ଉପରେ।
ଏଠି ପାଣି ରହୁନାହାନ୍ତି କାହିଁକି?
ସେ ରହିନାହାନ୍ତି, ତାଙ୍କର କ'ଣ ରହିନାହାନ୍ତି ତ ସରକାର କ'ଣ ତାଙ୍କୁ ରଖିନି ଆଣିକି ଆଉ।
ଏ ଘର ଅବସ୍ଥା ଏମିତି, ଟିକେ ପାଣି ଆଇଲା କ'ଣ ବୁଡ଼ିଗଲାଣି?
ବୁଡ଼ିଗଲାଣି, ସିଏ ତାଙ୍କର ବୁଝିବୁ ଯିଏ କରିଛନ୍ତି ଘର।
ଏ କେମିତିଆ ଜାଗାରେ ଘର ହେଇଛି?
ଏମିତିଆ ଟୁପ ଜାଗା, ଏମିତିଆ ଟୁପ ଜାଗା, ଯଦି ନଈ ମୁହଁରେ ଘର ହେଲା ଏମିତିଆ ହେଇଛି, ଆଉ କେମିତିଆ ହେବ କ'ଣ? ପାର୍ବତୀନାଥ।
ଇଏ କୋଉ ଗାଁ ଇଏ?
ଇଏ ତିର୍ତ୍ତୋଲରେ ଯାଏ।
ଏ ପାଣି କୋଉ ଯାଏ ଗଲାଣି?
ପାଣି ଆମ ଘର ଆସି ଇଏ ହେଲାଣି, ଯେଉଁ ଘର ଏଗୁଡ଼ା ସବୁ ପଡ଼ିଆ ଫଡ଼ିଆ ବୁଡ଼ିଗଲାଣି। ଆମେ ତ ଆଉ ଟିକେ ଗଲେ ସେଠିକି ଯିବୁ, ବାଉଁଶ ଫାଉଁଶ ସବୁ ସଜାଡ଼ି ରଖିଛୁ।
କାଲି ପାଣି କେତେବେଳେ ଆଇଲା?
ପାଣି 11ଟା ବେଳକୁ ସେଠି ଥିଲା, ଏ ସକାଳ ଭିତରେ ଇଏ ଜାଗା ଆସି ହେଇଗଲାଣି।
ଏ ଯୋଉ ଘର ଗୁଡ଼ିକ ହେଇଛି କ'ଣ ପାଇଁ?
ଆଦିବାସୀ ଘର।
ଆଦିବାସୀ ଘର କେବେ ହେଲାଣି ସେ?
ସିଏ ହେଲାଣି ବର୍ଷେ ହେଲାଣି।
ଲୋକ ରହିଲେଣି?
ରହିନାହାନ୍ତି।
କ'ଣ ଅବସ୍ଥା କେମିତି ଅଛି?
ସିଏ ଯାଇକି ସବୁ ତାଙ୍କ ନାଳବନ୍ଧରେ ଅଛି। ସେ ଯେଉଁ ସେ ବଜାର କତିରେ ଯେଉଁ ଭାଟି ଘର ଗୁଡ଼ା ନୁହଁ, ସେଇ ଆଦିବାସୀ ଯାଇକି ରହିଛନ୍ତି ନାଳବନ୍ଧ ଉପରେ।
ଏଠି ପାଣି ରହୁନାହାନ୍ତି କାହିଁକି?
ସେ ରହିନାହାନ୍ତି, ତାଙ୍କର କ'ଣ ରହିନାହାନ୍ତି ତ ସରକାର କ'ଣ ତାଙ୍କୁ ରଖିନି ଆଣିକି ଆଉ।
ଏ ଘର ଅବସ୍ଥା ଏମିତି, ଟିକେ ପାଣି ଆଇଲା କ'ଣ ବୁଡ଼ିଗଲାଣି?
ବୁଡ଼ିଗଲାଣି, ସିଏ ତାଙ୍କର ବୁଝିବୁ ଯିଏ କରିଛନ୍ତି ଘର।
ଏ କେମିତିଆ ଜାଗାରେ ଘର ହେଇଛି?
ଏମିତିଆ ଟୁପ ଜାଗା, ଏମିତିଆ ଟୁପ ଜାଗା, ଯଦି ନଈ ମୁହଁରେ ଘର ହେଲା ଏମିତିଆ ହେଇଛି, ଆଉ କେମିତିଆ ହେବ କ'ଣ?
ବିପିନ ନାଥ।
ଏଇ ଯୋଉ ଆପଣ କୋଉ ଗାଁରେ ଯାଉଛି ଏଇଟା?
ଏଇଟା ତିର୍ତ୍ତୋଲ 5 ନମ୍ବର ୱାର୍ଡ଼।
ଏ ମହାନଦୀରେ ପାଣି ଗତକାଲିଠୁ ଆସିଲାଣି, ଆପଣମାନେ କେମିତି ଅଛନ୍ତି?
ଆମେ ଏଠି ରହିଛୁ, ଘରେ ପାଣି ପଶିଯିବ ଆଉ ଟିକେ ଗଲେ ଆମେ ଯିବୁ ସେ ରାସ୍ତା ଉପରକୁ ଆଉ।
କେତେ ପରିବାର ଏଠି ରହୁଛନ୍ତି?
ଏଠି ରହୁଛୁ ଆମେ 5-6 ଘର।
ଏଇ ଆଦିବାସୀ ମାନଙ୍କ ପାଇଁ ଯୋଉ 10ଟା ଘର ହେଇଛି, 20ଟା ପରିବାର ଏଠି ରହିବା ପାଇଁ, ଏଇ ଘର କେବେଠୁ ହେଲାଣି, କେମିତି ଅବସ୍ଥା ହେଇଛି?
ଏ ବର୍ଷା ହେଲାଣି ଆଉ। ଆଉ ତାଙ୍କର ପୋତାପୋତି ହେଇନି ବୋଲି ସେ ଆସୁନାହାନ୍ତି ଆଉ ରାସ୍ତା ହବ।
ଏବେ ସେ ଘର କୋଉ ଯାଏ ପାଣି ହେଲାଣି?
ଘର ସେ କବାଟ ବାହାରେ ପାଣି ପଶିବା ପଶିବା ହେଲାଣି।
ନାଇଁ, ଏବେ ତ ପାଣି ଅଳ୍ପ ପାଣି ଆସୁଛି, ବହୁତ ପାଣି ଆଇଲେ କ'ଣ ହବ? ଏଠି କେମିତି ସରକାର ଘର କଲେ?
ସେ କଥା ଆମେ କହିପାରିବୁ? ସେ ତାଙ୍କର ସରକାର କରିଲେ ଲୋକଙ୍କୁ ରଖିବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କୁ ଭଲ ଜାଗା ଦେଇଛନ୍ତି, ସେ ରହିବେ। ଆଉ ଟିକେ ପାଣି ହେଲେ ସେଇଠିକି ଫେରେ ସ୍କୁଲ ଘରକୁ ଯିବେ, ଏମିତିଆ କଥା ଆଉ।
ଏହି ନବନିର୍ମିତ ଆଦିବାସୀ କଲୋନୀର ସୁରକ୍ଷା ପାଇଁ ସ୍ଥାୟୀ ପ୍ରତିକାର ସ୍ୱରୂପ ରିଙ୍ଗ ବନ୍ଧର ପ୍ରସ୍ତାବ ସରକାରଙ୍କୁ ଦିଆଯାଇଛି। ରିଙ୍ଗ ବନ୍ଧ ହେଲେ ସମସ୍ୟା ରହିବ ନାହିଁ ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି। ଅନ୍ୟପକ୍ଷରେ ଖାଲୁଆ ନଦୀପଠାରେ ଆଦିବାସୀଙ୍କ ପାଇଁ ଥଇଥାନ କଲୋନୀ ନିର୍ମାଣ ସାଙ୍ଗକୁ ଗୋଟିଏ ଛାତ ତଳେ ଦୁଇଟି ପରିବାରକୁ ଥଇଥାନ କେତେ ଠିକ୍, ତାହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ତ ସେଠି ଆମର ତହସିଲଦାର ସାର୍ ଯେଉଁଠି ଆମର ଜମି ଚିହ୍ନଟ କରାଯାଇଥିଲା, କରାଇଥିଲେ, ତ ସେଇଠି ଆମେ ଘର କରିଛୁ। କାରଣ ସେଇଟା ତ ଜମି କଥା ତହସିଲଦାର ସାର୍ କହିପାରିବେ। ତ ସେ ଯେଉଁଠି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଦେଲେ, ଆମେ ସେଇଠି ଘର କରେଇଛୁ। ଗୋଟେ ମୁଖ୍ୟ କଥା ହେଉଛି ପାଣିର ସମସ୍ୟା ନିଶ୍ଚିନ୍ତ, ସେଇଟା ତ ନଦୀର ଭିତରବର୍ତ୍ତୀ ରହୁଛି। ଯଦି ଆମର ରିଙ୍ଗ ରୋଡ଼ ସିଧାର ଯେଉଁ ରାସ୍ତା ରହୁଛି ତିର୍ତ୍ତୋଲ ଟୁ ଇଏ, ସେଇଟା ଯଦି ଗୋଟେ ଘେରି ବନ୍ଦ ହୁଏ, ତ ସେଟା ତାହେଲେ ପାଣିର ସୁବିଧାଟା ଆଉ ଭିତରକୁ ଆସିପାରିବ ନାହିଁ। ତ ସେଥିପାଇଁ ବି ଆମେ ସବୁ ଲେଖିକିରି କଲେକ୍ଟର ମ୍ୟାଡ଼ାମକୁ ବି ଲେଖିକିରି ଆମେ ଅବଗତ କରେଇଛୁ। ନାଇଁ, ଥଇଥାନ ଏଇଥିପାଇଁ କରାଯାଇନଥିଲା, ଟିପି ସିଡ୍ୟୁଲ୍ ତରଫରୁ ତାଙ୍କର ଇଲେକ୍ଟ୍ରିଫିକେସନ୍ ହେଇନଥିଲା। ତାଙ୍କର ଆଗ ପଟଟା ଟିକେ ଡାଉନ୍ ରହୁଛି, ତାକୁ ମାଟି ପକା ହେଇକିରି କରାଯିବା ପାଇଁ ତାକୁ କରାଯାଇଥିଲା। ତ ୱିଦିନ୍ ୱାନ୍ ୱିକ୍ ଭିତରେ ସେଇଟା ଆମେ କରିବୁ। ବନ୍ୟା ପରେ ପରେ ସାଙ୍ଗେ ସାଙ୍ଗେ ଆମେ କରିବୁ। ସେ ତାକୁ ବି ମୁଁ ନିଜେ ବି ଯାଇ ଭିଜିଟ୍ ଦୁଇଥର ତିନିଥର କରିଛି, ଆଉ ବିଡ଼ିଓ ସାର୍ ବି ଯାଇଥିଲେ, ତହସିଲଦାର ସାର୍ ବି ଯାଇଥିଲେ। ଆମେ ତାକୁ ନିଶ୍ଚିନ୍ତ ଖୁବ୍ ଶୀଘ୍ର କରାଇବୁ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।